ଦୃଶ୍ୟଟି ଆପଣ ଦେଖନ୍ତୁ, ନିରଞ୍ଜନ ସେଠୀର ଏ ଦୃଶ୍ୟ ଦେଖନ୍ତୁ। ଥାନା ଭିତରେ ରହିଛି ନିରଞ୍ଜନ ସେଠୀ। ଯେଉଁ ପ୍ରକାର ସୂଚନା ଆପଣ ମଧ୍ୟ ଜାଣିଥିଲେ ଯେ ଚୁଡ଼ା ଚିନି ଖାଇଛି ନିରଞ୍ଜନ ସେଠୀ ଏବଂ ଜେଲ ଭିତରେ ରହିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ନିରଞ୍ଜନ ସେଠୀର କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ନିରଞ୍ଜନ ସେଠୀ ଜେଲକୁ ଯାଇଛି। ଆପଣ କାଲି ଦେଖିଲେ ଯେ ତାକୁ ଗିରଫ କରାଯାଇଥିଲା ଏବଂ ଜାମିନ ଖାରିଜ ହେବା ପରେ ଜେଲରେ ଅଛନ୍ତି। ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଥିବା ପୂର୍ବତନ ଓଆଇଏସ୍ ଏଇ ଅଫିସର ଜଣକ ଅଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ତେବେ ଜାମିନ ଖାରଜ ହେବା ପରେ ଜେଲରେ ଅଛନ୍ତି ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଥିବା ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ। ନିରଞ୍ଜନଙ୍କ ନୂଆ ଠିକଣା ପାଲଟିଛି 11 ନମ୍ବର ସେଲ୍। ଜେଲ୍ ଯିବା ପରେ ଗତକାଲି ରାତିରେ ଘରୁ ତାଙ୍କ ପାଇଁ ଖାଦ୍ୟ ଯାଇଥିଲା। ରୁଟି ସନ୍ତୁଳା ସହ ଅନ୍ୟ ଖାଦ୍ୟ ଯାଇଥିଲା। ହେଲେ ଘର ଖାଦ୍ୟ ଦେବାକୁ ଅନୁମତି ଦେଇନଥିଲେ ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ପକ୍ଷରୁ ଦିଆଯାଇଥିଲା ଚୁଡ଼ା ଚିନି ସେ ଖାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଶୋଇନଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ଗୁମ୍ ମାରି ବସି ରହିଥିଲେ। ଏହାପରେ ସେଲ୍ ଭିତରେ ଏପଟ ସେପଟ ବୁଲିଥିଲେ ନିରଞ୍ଜନ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏପଟ ସେପଟ ବୁଲିବା ପରେ ଶୋଇଥିବା ଜଣାପଡ଼ିଛି। ସକାଳ 6ଟାରେ ଉଠିଥିଲେ ନିରଞ୍ଜନ। ସକାଳେ ଜେଲ୍ ପକ୍ଷରୁ ଦିଆଯାଇଥିବା ଚୁଡ଼ା ସନ୍ତୁଳା ଓ ଘୁଗୁନି ଖାଇଥିଲେ ନିରଞ୍ଜନ ସେଠୀ। ଜେଲ୍ ଭିତରେ ସେ କେମିତି ଗୋଟିଏ ରାତି ବିତେଇଛନ୍ତି, ତାର ତଥ୍ୟ ଆପଣମାନେ ସିଧାସଳଖ ଶୁଣୁଥିଲେ। ଯେତେବେଳେ ସବୁ ପ୍ରକାର ଯେତେବେଳେ ହତ୍ୟାକାଣ୍ଡ ହେଉଛି କିମ୍ବା ଗୋଟେ ପ୍ରକାର ଘଟଣା ଘଟୁଛି, ସେଇ ଘଟଣାରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ନିରଞ୍ଜନ ସେଠୀ ଏହି ସ୍ଥାନରେ ଗୋଟିଏ ବଡ଼ ଭୂମିକା ନିଭାଉଥିଲେ ଏବଂ ପରଦା ପଛରେ ଥାଇ ସେ ବହୁତ କିଛି ନିର୍ଦ୍ଦେଶ ଦେଉଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ କାମ ମଧ୍ୟ ହେଉଥିଲା।